ସାର୍, ଆଜି ରାଜଗାଙ୍ଗପୁର ପୌରପାଳିକା ସଭାଗୃହଠାରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ସେ ସମ୍ବନ୍ଧରେ ରାଜଗାଙ୍ଗପୁର ଜନସାଧାରଣଙ୍କୁ ଅବଗତ କରାନ୍ତୁ।
ଆଚ୍ଛା, ଆଜି ଆମର 2024 1 ଜାନୁଆରୀକୁ ବେସ୍ କରିକି ଯେଉଁ କ୍ୱାଲିଫାଇଂ ଡେଟ୍ଟା ଅଛି, ସ୍ପେଶାଲ ସମରି ରିଭିଜନର ପ୍ରି ରିଭିଜନ ଆକ୍ଟିଭିଟି ଯାଏଁ ବିଏଲ୍ଓ ମାନେ ଆଜିଠାରୁ ଯେଉଁ ହାଉସ୍ ଟୁ ହାଉସ୍ ସର୍ଭେ କରିବେ, ସେ ଉପରେ ଆମର ବିଏଲ୍ଓ ମାନଙ୍କର ଗୋଟେ ଟ୍ରେନିଂ ଥିଲା ଏଠି ରାଜଗାଙ୍ଗପୁରରେ। ଯେଉଁ ଆମର ରାଜଗାଙ୍ଗପୁରରେ ଯେଉଁ 42ଟା ବୁଥ୍ ଅଛି, ସବୁ ବିଏଲ୍ଓ ମାନଙ୍କୁ ଆଜି ଡକା ହେଇଥିଲା, କେମିତି ସେମାନେ ହାଉସ୍ ଟୁ ହାଉସ୍ ଭେରିଫିକେସନ୍, ଆମର ପ୍ରି ରିଭିଜନ ଆକ୍ଟିଭିଟି ଯେଉଁଟା ଅଛି ସ୍ପେଶାଲ ସମରି ରିଭିଜନ, ତାକୁ କେମିତି ଭଲସେ କରିବେ ଆଉ ପୁରା ଯେତେ ହାଉସ୍ ହୋଲ୍ଡ ଅଛି, ସବୁ ହାଉସ୍ ହୋଲ୍ଡକୁ ଡୋର୍ ଟୁ ଡୋର୍ ଭିଜିଟ୍ କରିକି ସେମାନଙ୍କର ଯେଉଁ ବିଏଲ୍ଓ ଆପ୍ଟା ଅଛି, ସେ ବିଏଲ୍ଓ ଆପ୍ରେ ଯେମିତି ସମସ୍ତଙ୍କର ତଥ୍ୟ ବିବରଣୀ ଗୁଡ଼ାକ ଭର୍ତ୍ତି ହେବ, ତା ଉପରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେ ବିଏଲ୍ଓ ଆପ୍ ଉପରେ ବି ସେମାନଙ୍କୁ ଟ୍ରେନିଂଟା ଦିଆଯାଇଛି। ତ ଏ ଆକ୍ଟିଭିଟିଟା ଗୋଟେ ମାସ ପର୍ଯ୍ୟନ୍ତ ରହୁଛି, ହାଉସ୍ ଟୁ ହାଉସ୍ ଭେରିଫିକେସନ୍ ବା ସର୍ଭେ ଆକ୍ଟିଭିଟିଟା। ସମସ୍ତେ ବିଏଲ୍ଓ ସବୁ ଡୋର୍ ଟୁ ଡୋର୍ ସେମାନଙ୍କର ଯେଉଁ ଆସାଇନ୍ଡ ଏରିଆ ବୁଥଟା ଅଛି, ତା ଭିତରେ ଯେତେ ହାଉସ୍ ହୋଲ୍ଡ ଅଛନ୍ତି, ଯେତେ ଭୋଟର ଅଛନ୍ତି, ସମସ୍ତଙ୍କୁ ଟଚ୍ କରିବେ।
ଆଜି ରାଜଗାଙ୍ଗପୁର ପୌରପାଳିକା ସଭାଗୃହଠାରେ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଶ୍ରୀ ଦଶରଥୀ ସୋରବାଙ୍କ ଉପସ୍ଥିତିରେ ବିଏଲ୍ ସୁପରଭାଇଜର ଅଧିକାରୀ, ପୌରପାଳିକା ଅଧୀନସ୍ଥ ସମସ୍ତ ଅଙ୍ଗନବାଡ଼ି ମା ମାଉସୀ ତତ୍ତ୍ୱାବଧାନରେ 42 ବୁଥ୍ ଚାରିଜଣ ସୁପରଭାଇଜରଙ୍କ ଦ୍ୱାରା ବିଏଲ୍ଓ ଆପ୍ ମାଧ୍ୟମରେ ଭୋଟର ପରିଚୟ ପତ୍ର ଓ ସଂଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଗୋବିନ୍ଦ ଦଣ୍ଡସେନାଙ୍କ ସହ ଐଶ୍ୱର୍ଯ୍ୟା ପାଣିଗ୍ରାହୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ।